ବଢୁଛି ମୋନାଲିସାଙ୍କ ଲୋକପ୍ରିୟତା। ବିଗ ବସରେ ଏଣ୍ଟ୍ରି କଲେ ଭାଇରାଲ ଗର୍ଲ। ମୋନାଲିସାଙ୍କୁ ଦେଖି ସମସ୍ତେ ହୋଇଗଲେ ଛାନିଆ। ଭାଇରାଲ ଗର୍ଲ ମୋନାଲିସାଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବିଗ ବସ୍ 19ରେ ଆସିପାରନ୍ତି ନଜର। ସୁପରଷ୍ଟାର ସଲମାନ ଖାନଙ୍କ ସବୁଠୁ ଲୋକପ୍ରିୟ ଶୋ ବିଗ ବସରେ ମୋନାଲିସା ନଜର ଆସିପାରନ୍ତି। ପ୍ରୟାଗରାଜ ମହାକୁମ୍ଭରେ ଭାଇରାଲ ହୋଇଥିବା ମୋନାଲିସାଙ୍କ ହାତରେ ଏବେ ଅଫର ପରେ ଅଫର। ଜଣେ ସାଧାରଣ ଝିଅରୁ ଏବେ ସେ ଷ୍ଟାର। ଗୋଟିଏ ପରେ ଗୋଟିଏ ସଫଳତା ସାଉଣ୍ଟିବାରେ ଲାଗିଛନ୍ତି ମୋନାଲିସା। ଯଦି କେବେ ସୁଯୋଗ ମିଳେ, ତେବେ ବିଗ ବସ୍ ଯିବା ପସନ୍ଦ କରିବେ କି ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ମୋନାଲିସା କହିଛନ୍ତି, ନିଶ୍ଚୟ ମୁଁ ଯିବି। କିନ୍ତୁ ଶୋର ଆୟୋଜକଙ୍କ ତରଫରୁ ମୋନାଲିସାଙ୍କ ଏଣ୍ଟ୍ରି ନେଇ ଏଯାବତ୍ କୌଣସି ସୂଚନା ଦିଆଯାଇ ନାହିଁ। ସୋସିଆଲ ମିଡିଆରେ ମୋନାଲିସାଙ୍କର ଏହି ଭିଡିଓ ଜୋରଦାର ଭାଇରାଲ ହେବା ପରେ ଏବେ ୟୁଜର୍ସମାନେ ଏଥିରେ କମେଣ୍ଟ କରିଛନ୍ତି। ଆଉ ମୋନାଲିସାଙ୍କୁ ବିଗ୍ ବସ୍ରେ ଦେଖିବାକୁ ଏକ୍ସାଇଟେଡ୍ ଥିବା ଲେଖିଛନ୍ତି କିଛି ୟୁଜର୍ସ। ସୂଚନାଯୋଗ୍ୟ, ଖତରୋ କେ ଖିଲାଡ଼ି ପୋଷ୍ଟପୋନ୍ ହୋଇଥିବା ବେଳେ ବିଗ୍ ବସ୍ 19 ଚଳିତ ଥର ଖୁବ୍ ଶୀଘ୍ର ଟେଲିକାଷ୍ଟ ହେବାକୁ ଯାଉଛି। ଅନ୍ୟପଟେ ପ୍ରୟାଗରାଜରେ ମହାକୁମ୍ଭ 2025 ସମୟରେ ରୁଦ୍ରାକ୍ଷମାଳା ବିକ୍ରି କରି ଭାଇରାଲ ହୋଇଥିବା ମୋନାଲିସା ଏବେ ତାଙ୍କ ଭାଗ୍ୟ ବଦଳାଇ ଦେଇଛନ୍ତି। ସେ ଆଉ ଆଗ ଭଳି ନାହାନ୍ତି। ନିଜର ସୁନ୍ଦର ଆଖିକୁ ନେଇ ସେ ସାରା ଦେଶରେ ଭାଇରାଲ ହୋଇଥିବା ମହାକୁମ୍ଭର ମୋନାଲିସାଙ୍କୁ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏବେ ଭାଇରାଲ ଗାର୍ଲଙ୍କ ପାଖରେ ଅନେକ ପ୍ରୋଜେକ୍ଟ ଅଛି ଏବଂ ସେ ସେଥିମଧ୍ୟରୁ କେତେକ ପ୍ରୋଜେକ୍ଟ ଶେଷ ମଧ୍ୟ କରିଛନ୍ତି। ମୋନାଲିସା ଏବେ କୋଟିଏ ଟଙ୍କାର କାରରେ ବୁଲୁଛନ୍ତି। Bureau report, ATV Odisha live.